ହ୍ୟାଲୋ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଜିତୁ ଏଜୁକେସନ୍। ତ ଏଇ ଭିଡ଼ିଓରେ ମୁଁ 10 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଯାଉଛି। ତ ସେଥିରେ ମୁଁ 1ରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି ଓ ଏଠାରେ 10ରୁ 50 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି ଏବେ। ଯଦି ଆପଣମାନେ ଏଇ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପର୍ ଦବାଇ ଦିଅନ୍ତୁ। ମୁଁ ଆଜି ବହୁତ ଖୁସି, କାରଣ ମୋର 1K subscriber ଆପଣମାନଙ୍କ ଦ୍ୱାରା କମ୍ପ୍ଲିଟ୍ ହେଇଛି। ତ ମୁଁ ଆପଣଙ୍କୁ ଆପଣଙ୍କର ସ୍ନେହ, ଆପଣଙ୍କର ଭଲ ପାଇବା ସବୁଦିନ ରହିଥାଉ ମୁଁ ଚାହୁଁଛି। ଓ ଏଇ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ତ ଆପଣମାନଙ୍କୁ କୌଣସି ବେନିଫିଟ୍ ପାଇଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ 1ରୁ 10 ନମ୍ବର କ୍ୱେଶ୍ଚନ୍ ଏଇଟା ତ ଜାଣନ୍ତି ଆପଣ। ଏଇଟା ଆପଣଙ୍କ student name, school, roll number, time ଏଇଟା ଆପଣ ଜାଣନ୍ତି। ତ ଚାଲନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, 11 ନମ୍ବରକୁ ଦେଖିବା। ତ 11 ନମ୍ବର କ୍ୱେଶ୍ଚନ୍ କ'ଣ ହେବ, ଆନ୍ସର୍ କ'ଣ ହେବ ନା, ସାହିତ୍ୟ ଦର୍ପଣର ରଚୟିତା କିଏ? ଏହାର ସଠିକ୍ ଆନ୍ସର୍ ହେବ ବିଶ୍ୱନାଥ କବିରାଜ। 12 ନମ୍ବର କ୍ୱେଶ୍ଚନ୍, ଭାରତୀୟ ପରମ୍ପରା ଆଦର୍ଶ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଦୟା ଓ କ୍ଷମା। 13 ନମ୍ବର ଆନ୍ସର୍ ହେବ, କେଉଁଟି ଉପାଦାନବାଚକ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ହେବ କଳା କୌତୁକ। 14 ନମ୍ବର, ସ୍ୱାଧୀନତା ପ୍ରାପ୍ତି ପରେ କେତେ ଖ୍ରୀଷ୍ଟାବ୍ଦ ଅର୍ଥନୈତିକ ଯୋଜନା ଆରମ୍ଭ ହେଲା? ଏହାର ସଠିକ୍ ଆନ୍ସର୍ ହେବ 1948। 15 ନମ୍ବର କ୍ୱେଶ୍ଚନ୍, କେଉଁ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ? ଏହାର ସଠିକ୍ ଆନ୍ସର୍ ହେବ ସମକର୍ମୀ ବନ୍ଧୁ। ତ ଦେଖିବା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ଦେଲା, ଶିଶୁଗୀତ ଏକ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ମୃଗତୃଷ୍ଣା। କେଉଁଥିରେ ଶାସନର ଗୌରବ ନଥାଏ? ଏହାର ସଠିକ୍ ଆନ୍ସର୍ ହେବ ଅଶିକ୍ଷିତ ପ୍ରଜାପୁଞ୍ଜର ଶାସନରେ। 18 ନମ୍ବର କ୍ୱେଶ୍ଚନ୍ ଦେଲା, ଦରିଦ୍ର କୁଟୀରର ବଡ଼ ନିଧି କିଏ? ଏହାର ସଠିକ୍ ଆନ୍ସର୍ ହେବ ସନ୍ତାନ, ସରି, ସମାନ। 19 ନମ୍ବର, ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଧର୍ମକୁ। ତ 20 ନମ୍ବର ଦେଖିବା। 20 ନମ୍ବର, କବି ବ୍ରଜନାଥ ବଡ଼ଜେନାଙ୍କ କଥା ଗ୍ରନ୍ଥର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ରସବିନୋଦ। 21 ନମ୍ବର, ଡିମିରି ଫୁଲ ଗଛର ଲେଖକ ପୂଜା ଛୁଟିରେ କେଉଁଠାକୁ ବୁଲିବାକୁ ଯାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଦାର୍ଜିଲିଂ। 22 ନମ୍ବର, ମୁଁ ଏଥର ଶାନ୍ତିରେ ମରିପାରିବି କଥା କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ହେମମାଳା। 23 ନମ୍ବର କ୍ୱେଶ୍ଚନ୍ ଦେଖିବା, ଶଙ୍ଖା ଗଢ଼ିବାରେ ବୁଢ଼ାର କେତେ ବର୍ଷ ଅଭିଜ୍ଞତା ଥିଲା? ଏହାର ସଠିକ୍ ଆନ୍ସର୍ ହେବ 60 ବର୍ଷ। ରାୟବାହାଦୁର, 24 ନମ୍ବର କ୍ୱେଶ୍ଚନ୍ ଯେ ରାୟବାହାଦୁରଙ୍କ କ'ଣ ଏକାନ୍ତ ନିଜସ୍ୱ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଚାବି ଲେନ୍ଥା। 26 ନମ୍ବର ଦେଲା, 26 ନମ୍ବର କ୍ୱେଶ୍ଚନ୍ ଦେଇଛି, ମଞ୍ଜୁର ମୃତ୍ୟୁ କିପରି ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଟ୍ରେନ୍ ଆକ୍ସିଡେଣ୍ଟରେ। ସୁମ୍ରିତା ବିମଳ ବାବୁ କ'ଣ ଛାଡ଼ି ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଚାବି। 28 ନମ୍ବର, ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳ ଯାଇ ସିନା କଥା କିଏ କହିଛନ୍ତି? ଏହାର ସଠିକ୍ answer option number A Banamali, B, C, D. ଏହା ମଧ୍ୟ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଆପଣ କହିବେ। କମେଣ୍ଟ ସେକ୍ସନରେ 28 ନମ୍ବର କ୍ୱେଶ୍ଚନ୍ ଏହା ଆପଣ କମେଣ୍ଟ ସେକ୍ସନ୍ ଖାଲି ଅଛି, କମେଣ୍ଟ ସେକ୍ସନ୍ ଆପଣ କହିବେ। ତ 29 ନମ୍ବର କ୍ୱେଶ୍ଚନ୍ ଦେଖିବା, ହରେନ୍ଦ୍ର ବାବୁ କେଉଁଠି ଏକ ADM ହୋଇ ଆସିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଖୋର୍ଦ୍ଧା ଜିଲ୍ଲାର। 30 ନମ୍ବର, ତ 30 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦୋଳବେହେରା ବନପଥରେ ଧୂଳି ଜାଳିଥିବା ବେଳେ ଦୂରରେ କି ଶବ୍ଦ ହେଲା? ଏହାର ସଠିକ୍ ଆନ୍ସର୍ ହେବ ବନ୍ଧୁକର ଶବ୍ଦ। କରଜ କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଏହାର ସଠିକ୍ ଆନ୍ସର୍ ହେବ ପର୍ତ୍ତୁଗୀଜ।
ତ 32 ନମ୍ବର କ୍ୱେଶ୍ଚନ୍ ଦେଲା, ସୁଚରିତ୍ର ଏହାର ଗଠନ ରୀତି କେଉଁଠି? ଏହାର ସଠିକ୍ ଆନ୍ସର୍ ହେବ ସୁ ଯୁକ୍ତ ଚ ଯୁକ୍ତ, ସରି, ଏହାର ସଠିକ୍ ଆନ୍ସର୍ ହେବ ସୁଯୁକ୍ତ ଚରି ଯୁକ୍ତ ତ୍ର, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। 33 ନମ୍ବର କ୍ୱେଶ୍ଚନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଛି ଅର୍ଥରେ ବିନ୍ ପ୍ରତ୍ୟୟ ଅଛି? ଏହାର ସଠିକ୍ ଆନ୍ସର୍ ହେବ ଶ୍ରୀମାନ। 34 ନମ୍ବର ଦେଖିବା, ସରି, 34 ନମ୍ବର ମୁଁ ପାଇଲିନି, ତ 38 ନମ୍ବର କ୍ୱେଶ୍ଚନ୍ ଅଛି। ଯାହା ଯାହା ଅଛି ପୁରା ରିଅଲ୍, 100% ରିଅଲ୍ କ୍ୱେଶ୍ଚନ୍। 38 ନମ୍ବର କ୍ୱେଶ୍ଚନ୍ ଦେଲା, ଉପମାନ ସହିତ ସାଧାରଣ କର୍ମଧାରୟ ଥିବା ସମାସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଉପମିତ କର୍ମଧାରୟ, ଅପସନ୍ ନମ୍ବର ସି। ତ 39 ନମ୍ବର କ୍ୱେଶ୍ଚନ୍ ଦେଖିବା, ପୁରସ୍କାର ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ପୁରଃ ଯୁକ୍ତ car, C, option number C ହେବ ସଠିକ୍ ଆନ୍ସର୍। 40 ନମ୍ବର, ସର୍ପ ଏହି ପଦରେ ବ୍ୟବହୃତ ଧାତୁଟି କ'ଣ? ଏହାର ସଠିକ୍ ଆନ୍ସର୍ ହେବ ସୃପ୍। ସୃପ୍ ଧାତୁ ଏଠି ବ୍ୟବହୃତ ହୋଇଛି। ଶୈଶବ ଏଥିରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସି, ଭାବ ଅର୍ଥରେ।
ତ 42 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନ ମଧ୍ୟରୁ କିଏ ଏକ ତଦ୍ଧିତ ପଦ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭଜନ। 43 ନମ୍ବର ଯିବା, ଜଗତ ଯୁକ୍ତ ମୋହନ ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଜଗନ ମୋହନ, ଅପସନ୍ ନମ୍ବର ସି, ଜଗନ ମୋହନ। ତ 44 ନମ୍ବର କ୍ୱେଶ୍ଚନ୍ ଯିବା। 44 ନମ୍ବର କ୍ୱେଶ୍ଚନ୍ ଦେଲା ପ୍ରତିକୂଳ, ଏହାର ବିଗ୍ରହ ବାକ୍ୟଟି କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କୂଳର ବିପରୀତ। 45 ନମ୍ବର, ଜୟ କରିବା ଇଚ୍ଛା, ଏହାର ସଠିକ୍ ଆନ୍ସର୍ ହେବ ଜିଗୀଷା। 46 ନମ୍ବର, ଆତିଶଯ୍ୟ ବୁଝାଇବାକୁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଆତିଶଯ୍ୟ ଣିଚ୍ ପ୍ରତ୍ୟୟ।
47 ନମ୍ବର, ଆଜିକାଲି ଘରେ ଘରେ ବିଜୁଳି ବତି ଜଳିଗଲାଣି। ଏହାର ସଠିକ୍ ଆନ୍ସର୍ ହେବ ବ୍ୟାପ୍ସାର୍ଥେ ଦ୍ୱିତୀୟା। ତ 48 ନମ୍ବର ହେବ କ୍ୱେଶ୍ଚନ୍, ସେ ତାଙ୍କ ପରିଶ୍ରମର ଫଳ ପାଇଲେ। ଏହି ବାକ୍ୟରେ ବ୍ୟବହୃତ ପରିଶ୍ରମ କି ପ୍ରକାର ସମ୍ବନ୍ଧ? ଏହାର ସଠିକ୍ ଆନ୍ସର୍ ହେବ କାର୍ଯ୍ୟକାରଣ ସମ୍ବନ୍ଧ। 49 ନମ୍ବର ଦେଖିବା, ଅପାଦାନ କାରକରେ କେଉଁ ବିଭକ୍ତି ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ପଞ୍ଚମୀ ବିଭକ୍ତି। ପୁରା ଏଇଟା 100% ରିଏଲ୍ କ୍ୱେଶ୍ଚନ୍। ଆପଣଙ୍କର ପରୀକ୍ଷା ଅଛି 10 ତାରିଖ, 10/3/25ର ପରୀକ୍ଷା ଆପଣଙ୍କର ଏକ୍ଜାମ୍। ମୁଁ କହୁଛି, କ୍ୱେଶ୍ଚନ୍ଟି ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରି ନିଅନ୍ତୁ। ଏଥିରୁ ନିଶ୍ଚିତ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ। ଯଦି ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ଆପଣଙ୍କ ଯଦି 2K subscribe complete କରିଦେବେ, ତ ମୁଁ ଆପଣଙ୍କୁ ଆସନ୍ତାକାଲି ରିଏଲ୍ କ୍ୱେଶ୍ଚନ୍ ଆପଣଙ୍କୁ ଆଣିକି ଦେବି, ପୁରା 100% ରିଏଲ୍ କ୍ୱେଶ୍ଚନ୍। ତ ଆପଣ ଯଦି 2K ସବସ୍କ୍ରାଇବରକୁ ଆପଣ ନିଜ 1.5K କିମ୍ବା 2K subscriber ଯଦି କମ୍ପ୍ଲିଟ୍ କଲେ। ତ 50 ନମ୍ବର କ୍ୱେଶ୍ଚନ୍ ଦେଖିବା, ମା କନ୍ଥାବାଲାକୁ ଲୁଗା ଦେଲେ, ରେଖାଙ୍କିତ ପଦରେ କେଉଁ କାରକ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବୁଝାଲାକୁ ଲୁଗା ଦେଲେ। ଦେଲେ ମାନେ ଦେବା ଅର୍ଥରେ ଆପଣ ଦାନାର୍ଥେ, ଆପଣ ଜାଣିଛନ୍ତି ଦାନାର୍ଥେ ଚତୁର୍ଥୀ ଭୁଜ ଆମର, ସରି, ହଁ, 50 ନମ୍ବର, ମା କନ୍ଥାବାଲାକୁ ଲୁଗା ଦେଲେ, କନ୍ଥାବାଲାକୁ କୌଣସି ଆଉ ଲୁଗା କିଣିବେ, ତ ଏଠାରେ ଅପସନ୍ ନମ୍ବର ଏ ଆଉ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଅଲ୍ ପର ପ୍ରେସ୍ କରିବେ। ତ ରହୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଜିତୁ ଏଜୁକେସନ୍।